ଏ ଫୋନ ପେ କର।
ହାତ ପକା ଟିକେ, ହଁ।
ଆମର ଭାଇ ମନଟା।
ଆମର ଭାଇ, ତମର ଭାଇ, ମୋର ଭାଇ ଜିନ୍ଦାବାଦ।
ମୁଁ କଥା ଦେଇଥିଲି ଦିଅର ହିସାବରେ, ଯେତେବେଳେ ଆଖିରୁ ଲୁହ ବାହାରିବ ମୁଁ ପୋଛିବାକୁ ଆସିବି।
ଏବେ ଆମେ
ଏଇନା ଆଖିରୁ ଲୁହ ବାହାରୁଥିଲା, ଆମେ ଆଇଛୁ ଟିସୁ ପେପର ଧରିକି ପୋଛିବା ପାଇଁ, ପୋଛି ଦଉଛୁ।
ଯାହା ଅସୁବିଧା ହବ ସବୁବେଳେ ପ୍ରଥମ ମୁଁ।
ମା ମାନେ ଏମିତି ହଉଛନ୍ତି, ଆମ ମୁଣ୍ଡ ବୁଲେଇଲାଣି। ମାନେ ଆମେ ଯେତିକି ମଜା କରିବା, ମା ମାନେ ସେତିକି ମଜା କରୁଛନ୍ତି। ଛୁଆ ମାନଙ୍କୁ ଟପି
ହଁ, ହଉ, ଠିକ ଅଛି।
ଏମିତି ମଜା ଜିନିଷ।
ବଳି ପଡ଼ିବେ ଆଉ ମାସେ ପରେ, ବେଶୀ ନୁହଁ, ମାସେ ପରେ ମୋ ଭାଇ ବଳି ପଡ଼ିବେ। ଆଉ କିଛି କହିବିନି।
ଆଉ ଭାଇ ତମେ?
ଆଉ ଗୋଟେ ବି ଭାଇ ମିଲନ କୁମାର ବାରିକ ବଳି ପଡ଼ିବାକୁ ଯାଉଛନ୍ତି, ତ ଆଶା କରୁଛି ବହୁତ ସେ ବି ବଳି ପଡୁ, ସେ ବି ସମସ୍ତେ ଖୁସି ହଉ, ତା ସହିତ ଆମେ ବି ଝଗଡ଼ା କରୁ ମସ୍ତାନି ଉପରେ ବଳି
ଏଠି ଯିବି ଏବେ। ନାଇଁ, ମୋର ସେ ଭାଗ୍ୟ ନାହିଁ।
ଶୁଣ, ଏମିତି ବ୍ରିଜ କୋଉଠି ହେଇନି ସେ ବଳି ପଡ଼ିବ। ବ୍ରିଜ ହଉ।
ଆମେ ଏବେ କ'ଣ ଦୀପ୍ସ ଭାଉଜଙ୍କ କ'ଣ ମ୍ୟାରେଜ ଯୋଉଠି ହଉଛି ସେଇଠି ପହଞ୍ଚି ଗଲାଣୁ।
ମିଶିକି ଖାଉଛୁ।
ଆମ ବାରାତ ବି ପହଞ୍ଚି ଗଲାଣି। ମୁଁ ଜନ୍ମରୁ ଭେଜ ଭାଇ। ଭେଜ, ଆମେ ଭେଜ।
ଆମେ ଭେଜ। ମୁଁ କଣ ଭୁଲ କହିଲି? ମୁଁ କଣ ଭୁଲ କହିଲି? ସେମ୍ ଟୁ ମୁଁ ବି ଭେଜ ଅଛି।
ଭାଇଙ୍କି ଜଷ୍ଟ ଟିକେ ନିଶା ହେଇଯାଇଛି।
ଠାକୁରାଣୀ ପିଇନା।
ପିଇନା ତାହେଲେ ଇଏ ପିଇନାହାନ୍ତି, ମିଛ ପାଟି ବାହାରିଲା।
ଖୋଲିଦିଅ, ଖୋଲିଦିଅ। ଆଗ ଶୁଣ ଶୁଣ ଦିଦି, ଆଗ ଗେଣ୍ଡୁ ଫୁଲଟା ଓଲଟେଇ ଦିଅ, ତାପରେ ଯାହା ମାଗିବ।
ଧର, ସେ ୟା ହାତକୁ ଦିଅ, ପୁଅ ହାତକୁ ଦିଅ, ସେ ଦବ। ହାତ ପକା ଟିକେ, ହଁ।
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ। ବର୍ତ୍ତମାନ ଆମେ ଏଇ ପ୍ଲେଟକୁ ଏଠି ଯେତେ ସମସ୍ତେ ଅଛି ସମସ୍ତଙ୍କୁ ଯାଚିବା, ଦେଖିବା କିଏ ଖାଉଛି। ଏଇଟା ଟାଇମ୍ ହେଇଛି ବର୍ତ୍ତମାନ, ଟାଇମ୍ ଦେଖିବେ ଟାଇମ୍ 8:24 ହେଇଛି। ଦେଖିବା ଏଇ ପ୍ଲେଟଟା କିଏ ଖାଉଛି।
ଏଇ ପ୍ଲେଟଟା କିଏ ଖାଇବ ମୁଁ ଅଲରେଡି କହିଦଉଛି।
ଖାଇଛି ତ ଭାଇ, ଖାଇବା।
ଲିସିନା।
ଭାଇ, ପେଟ ପୁରା ଭର୍ତ୍ତି, କିଛି ଜାଗା ନାହିଁ। ଆଚ୍ଛା, ତୁ ଖାଇଦେ।
ଚାଲ। ଚାଲ, no, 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 no.
ବଢିଆ ଲାଗିବ, ଭଲ ଖାଇବାଟା। ମଟନ ଅଛି, ଚିକେନ ଅଛି।
ମୁଁ କହିଦଉଛି କି ଯେ ଏଇଟା କିଏ ଖାଇବ।
ବାସ୍।
କହିବି।
ନାଇସ୍। ଦେଖ ବର୍ତ୍ତମାନ ମୋ ଭଉଣୀ ହିଁ ଖାଇଲା, ଯାହା ହଉ ବହୁତ ଖୁସି ଲାଗିଲା।
କାହିଁକି ନା ସେ ଜାଣିଛନ୍ତି
କେହି ଖାଉନଥିଲେ, ଭଉଣୀ ଟିକେ ନାକୁ ଖାଇଲା ଆଉ ସିଏ ଏମିତି ଡେଇଁଲା, ଗୋଟେ ଥର ଖାଇକି ଦିଥର ଡେଇଁବ। ତ ଏବେ ଆମେ ନେକ୍ସଟ ଯିବା ଖୁଆଇଆ।
ପିହୁ।
ନାଇଁ, କଲିଜା ବଢିଆ ଲାଗିବ।
ଖାଇଲେ।
ତୁ ଦଉନୁ, କଲିଜା ବଢିଆ ଲାଗିବ।
ହନୁମାନ କଲିଜା।
ଆରେ, କଲିଜା ଖାଇଲେ ଲାଭ ହବ। ଖାଇଦେ, ଖାଇଦେ। ଆରେ ଦେଖିବା, ବର୍ତ୍ତମାନ ଆମେ ଷ୍ଟୋରରେ। କଲିଜା ଦେ, କଲିଜା ଦେ। କଲିଜା ଖା ଗୋଟେ ଥର। ଆରେ କଲିଜା, ଆରେ ଦେଖେ, ବଢିଆ ଜିନିଷ କଲିଜା। ହଁ, ଚିକେନ ଦେ ତାକୁ, ଗୋଟେ ପିସ୍ ଦେଇଦେ। ଆଚ୍ଛା, ଏଥର ଆଗ ତାକୁ ପଚାରିବା, ଭାତ, ଡାଲି, ଚିକେନ, ମଟନ ଅଛି, କ'ଣ ଖାଇବୁ କହ। ଗୋଟେ ଥର କହ। ଗୋଟାଏ ଗୁଣ୍ଡା କହ, କ'ଣ ଖାଇବୁ? ଆଇଦର ମଟନ, ନହେଲେ ଚିକେନ, ନହେଲେ ଡାଲି, ନହେଲେ ଭାତ।
ନା, ମିକ୍ସ।
ନହେଲେ ଖାଲି ଗୋଟେ ଚାଉଳ। କ'ଣ ଖାଇବୁ କହ। ଏ ଦେ, ମଟନ ଦିଅ, ମଟନ ଦିଅ। ଏ, ହଁ, ହଉ ଦେ।
ଆଉ ମସଲା।
ମସଲା, ହଁ, ଓକେ।
ଲାଗିଲା, ଲାଗିଲା।
ଏବେ ଯିବା କାହା ପାଖକୁ? ହଁ।
ଆପଣ କଣ ଖାଇବାକୁ ଚାହୁଁଛନ୍ତି?
ଆମର ଭାଇ ମନଟା।
ଆମର ଭାଇ, ତମର ଭାଇ, ମୋର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଭାଇ ଜିନ୍ଦାବାଦ। ଭାତ ଟିକେ ଖାଇଦିଅ, ମୁଁ ଜାଣିଛି ତମେ କାଲି ପେଟ ରହିବନି।
ଶୁଣ, ବାବା ଲାଷ୍ଟ ଖାଇବେ ଆମର ସବୁଠୁ।
ମୁଁ ଖାଇସାରିଛି।
ନା ନା ନା, ମାତା ସୀତାଙ୍କ ପାଖକୁ ଯିବା।
ମୁଁ କଥା ଦେଇଥିଲି ଦିଅର ହିସାବରେ, ଯେତେବେଳେ ଆଖିରୁ ଲୁହ ବାହାରିବ ମୁଁ ପୋଛିବାକୁ ଆସିବି।
ଏବେ ଆମେ ପହଞ୍ଚିଲୁ।
ଏଇନା ଆଖିରୁ ଲୁହ ବାହାରୁଥିଲା, ଆମେ ଆଇଛୁ ଟିସୁ ପେପର ଧରିକି ପୋଛିବା ପାଇଁ। ପୋଛି ଦଉଛୁ, କିଛି ହବନି, ଘରକୁ ଖୁସିରେ ଯିବେ।
ଏବେ ଆମେ ପହଞ୍ଚିଛୁ ମାତା ସୀତାଙ୍କ ପାଖରେ।
ହଁ, ମାତା ସୀତା ଆଉ ରାମଙ୍କ ପାଖରେ।
ହଁ, ସେଠି କରିବା
ଭ୍ରାତା ରାମ ଆଉ ମାତା ସୀତା। ଆଉ ଏଇଠି ଆମେ ବର୍ତ୍ତମାନ ଏଇଠି ଦେଖିଲା ପରେ ବି ଆମେ ଦେଖିବା, ଆପଣ ନେକ୍ସଟ କ୍ୟାମେରା ଦେଖେଇବୁ। ଏଇଠି ଆମର ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍, ଯାହାକୁ ଆମେ ଲକ୍ଷ୍ମଣ ବୋଲି କହୁଛେ, ସିଏ ବି ତାଙ୍କ ବାଇଟ୍ ଦେଇ ଦେଇଛନ୍ତି, ଆପଣ ଦେଖିପାରିବେ ଯେ ସେ କହିଛନ୍ତି ସିଏ ସାରା ଜୀବନ ତାଙ୍କ ବଡ଼ ବଡ଼ ଭାଇ ରାମ ଆଉ ସୀତାଙ୍କୁ ସାରା ଜୀବନ ସାହାଯ୍ୟ କରିବେ। କେବେ କୌଣସି ପ୍ରକାର ଅସୁବିଧା ହେଲେ ଇଏ ଯାଇ ଆଗ ଠିଆ ହେବେ।
ଆପଣ କଣ?
ମୁଁ ହନୁମାନ। ମୋ ହୃଦୟରେ ସବୁବେଳେ ପ୍ରଭୁ ରାମଚନ୍ଦ୍ର ଆଉ ମାତା ସୀତା ରହିବେ।
ହେଲା।
ଯାହା ଅସୁବିଧା ହେବ, ସବୁବେଳେ ପ୍ରଥମ ମୁଁ।
ମା ମାନେ ଏମିତି ହଉଛନ୍ତି, ଆମ ମୁଣ୍ଡ ବୁଲେଇଲାଣି। ମାନେ ଆମେ ଯେତିକି ମଜା କରିବା, ମା ମାନେ ସେତିକି ମଜା କରୁଛନ୍ତି। ଛୁଆ ମାନଙ୍କୁ ଟପି
ତ ହଉ, ଠିକ ଅଛି।
ଏମିତି ମଜା ଜିନିଷ ଶୁଣ ଶୁଣ, ଏମିତି ମଜା ଜିନିଷ ଦେଖିବା ପାଇଁ ଦେଖିବାକୁ ଭୁଲିବେନି।
ନାଁଟା ପଚାରିବନି? ଏତେ କଥା କହିଲେ, ଏତେ ଆପଣ ଭାଇଙ୍କର କିଏ ହେବେ? ଆମର ଭାଇ ବସିଛନ୍ତି ପ୍ରଭୁ ରାମଚନ୍ଦ୍ର, ମାନେ ମୋ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କର ଭଉଣୀ ଏବେ।
ହଁ, ନାଁଟା?
ଭଗିନୀ।
ନାଁଟା?
ଲିକି, ଲକିଙ୍କ ଭଉଣୀ ଲିକି। ତାଳି ହେଇଯାଉ।
ଇଏ ଆମର ଦେଖନ୍ତୁ କେମିତି ମାଇକ୍ରୋଫୋନଟା ଧରିଛନ୍ତି, ମାନେ ସ୍ପେଶାଲ ମାଇକ୍ରୋଫୋନ।
ଆକ୍ଚୁଆଲି ଇଏ ଆମର ଆସିଛନ୍ତି ନାଚ ଫାଚ କରିବା ପାଇଁ।
ଏବେ ଆଉ ଗୋଟେ ମୁଁ ଶୁଣ।
ପଇସା ଏକ୍ସଟ୍ରା ନେବା ପାଇଁ ହାତଟା ଦେଖେଇଛନ୍ତି।
ଆଉ ମୋ ପାଇଁ ମୁଁ ଏବେ ଗୋଟେ ସ୍ପେଶାଲ ଇଣ୍ଟ୍ରୋଡ୍ୟୁସ୍ କରେଇବି ଗୋଟେ ଖାସ୍ ଲୋକଙ୍କ ସାଙ୍ଗରେ, ଯିଏ ମାନେ ତାଙ୍କ ଖୁସି ସିଏ ସହି ପାରୁନାହାନ୍ତି, ବହୁତ ଖୁସି।
ପଇସା।
ଆକ୍ଚୁଆଲି ଲାଇଟ୍ ମୁଣ୍ଡେଇକି ଆସିଥିଲେ।
ଟିକେ ରୁହ ନା, ସ୍ପେଶାଲ ଇଣ୍ଟ୍ରୋଡ୍ୟୁସ୍ ଅଛି, ସ୍ପେଶାଲ ଇଣ୍ଟ୍ରୋଡ୍ୟୁସ୍ ଅଛି ଜଣଙ୍କ ସାଙ୍ଗରେ।
ସିଏ ହଉଛି ଗଗୁ।
ଆସନ୍ତୁ, ତାଙ୍କ ପାଖକୁ ଯିବା।
ଗଗୁ।
ଆମର ଅଲି ଅଳି ଭଉଣୀ ଗୋଟେ ବୋଲି ରାମ, ପ୍ରଭୁ ରାମଚନ୍ଦ୍ରଙ୍କର।
ସିଏ ଡାକୁଛନ୍ତି କଣ?
ତମ ମନ ମାନେ କେମିତି ଅଛି? ବାହାଘର ମାହୋଲଟା କେମିତି ଅଛି କୁହ? ବହୁତ ଖୁସି।
ଏ ମତେ ପଚାରୁନ।
ବହୁତ ଖୁସି ନା ପୁରା ଆଉଟ ଅଫ କଣ୍ଟ୍ରୋଲ?
ଏ ଭାଇ, ମତେ ପଚାରୁନ।
ଖୁସି ତ? ଆମେ ତମ ଆପଣଙ୍କର ଆଜି ଆସୁଛନ୍ତି, ମାତା ସୀତା ଆସୁଛନ୍ତି, ତ କେମିତି ସ୍ୱାଗତ କରିବେ? କେମିତି କିଛି ପ୍ଲାନିଂ ହେଇଛି ନା ହେଇନି? ତାହେଲେ ଆଗକୁ ଦେଖିବା।
ଭାଉଜ, କେମିତି ଅଛ?
ମୁଁ ଭାଉଜ।
ଇଏ ଦିନା।
ଭାଉଜ।
କେମିତି ଅଛନ୍ତି ଭାଉଜ?
ଭାଉଜ।
Photo photo.
ପଚିଲା ପଚିଲା ପଚିଲା, ପାଇର ଦେ, ପାଇର ଦେ, ପାଇର ଦେ, ପାଇର ଦେ।
ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।